ସଫଳତା ଚଢିବା ସହ ପ୍ରେରଣା ସାଜିଛନ୍ତି ଶଶୀ ଭୂଷଣ। ଗାଁ ମଲ୍ଲି ଗାଁରେ ଫୁଟି ମଉଳିଯିବାର ନଜର ଅଛି, ମାତ୍ର ଗାଁ ମଲ୍ଲି ଚାରିଆଡ଼େ ଚହଟି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଚମ୍ପୁଆ ବ୍ଲକ ବାଙ୍କିଆ ଗାଁର ଶଶୀ ଭୂଷଣ ମହାନ୍ତି। ଚମ୍ପୁଆ ବ୍ଲକ ନିକଟ ମଫସଲ ଗାଁ ରଙ୍ଗାମାଟିଆ ପଞ୍ଚାୟତ ବାଙ୍କିଆର ଶଶୀ ଭୂଷଣ ମହାନ୍ତ ମେକାନିକାଲରେ ବିଟେକ୍ ପାଠ ଶେଷ କରି ଚମ୍ପୁଆ ଉପଖଣ୍ଡ ଯୋଡ଼ା ଖଣି ମଣ୍ଡଳରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ କମ୍ପାନୀକୁ ଆସୁଥିବା ସମସ୍ତ ମେସିନ୍ ରାଜ୍ୟ ବାହାରୁ ଆସୁଥିବା ଏବଂ ଏକ ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ନିଜ ଗାଁରେ କିଛି କରି ଦେଖାଇବା ଲକ୍ଷ୍ୟରେ ସେ ଚାକିରି ଛାଡ଼ି ନିଜ ଗାଁ ବାଙ୍କିଆରେ ଆରମ୍ଭ କରିଥିଲେ ଇଟା ତିଆରି ମେସିନ୍ ଉଦ୍ୟୋଗ। ଗାଁ ତଥା ଆଖପାଖ ଅଞ୍ଚଳର କିଛି ବେକାର ହୋଇ ଘରେ ବସିଥିବା ଶିକ୍ଷିତ ପିଲାଙ୍କୁ ନେଇ ମାତ୍ର 5 ଲକ୍ଷ ଟଙ୍କାରେ ସେ ଆରମ୍ଭ କରିଥିଲେ ପ୍ରାଇମଶ୍ରୀ ଇଞ୍ଜିନିୟରିଂ ୱାର୍କର୍ସ। ଯେତେବେଳେ ରାଜ୍ୟରେ ମାଟି ଇଟା ନିର୍ମାଣରେ ଅଙ୍କୁଶ ଲଗାଯାଇ ବ୍ରିକ୍ ଇଟାକୁ ପ୍ରୋତ୍ସାହନ ଦିଆଗଲା, ସେତେବେଳେ ସେ ଏହି ଇଟା ପ୍ରସ୍ତୁତ କରୁଥିବା ମେସିନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ନିଜର ଅଦ୍ୟମ ପରିଶ୍ରମ ଓ ଚେଷ୍ଟା ବଳରେ ଚମ୍ପୁଆ ବ୍ଲକର ଏକ ମଫସଲ ଗାଁରୁ ଆରମ୍ଭ କରିଥିବା ଏହି ମେସିନ୍ ତିଆରି କାରଖାନାରୁ ବାହାରୁଥିବା ମେସିନ୍ ଏବେ ଏବେ ରାଜ୍ୟ ସହିତ ରାଜ୍ୟ ବାହାରେ ମଧ୍ୟ ବେଶ୍ ଆଦୃତ ହୋଇସାରିଛି। କିଛି କରି ଦେଖାଇବାର ଇଚ୍ଛା ଶକ୍ତି ଏବେ ତାଙ୍କୁ ସଫଳତାର ସିଡ଼ି ପରେ ସିଡ଼ି ଚଢ଼ାଉଥିବା ତାଙ୍କ ଏହି ପ୍ରାଇମଶ୍ରୀ ଇଞ୍ଜିନିୟରିଂ ୱାର୍କର୍ସ ଆଉ ଗାଁ ଭିତରେ କେବଳ ସୀମିତ ହୋଇ ରହିନାହିଁ। ତାଙ୍କ କାରଖାନାରୁ ବାହାରୁଥିବା ମେସିନ୍ ଯୁବ ଉଦ୍ୟୋଗୀଙ୍କ ନିକଟରେ ଆଦୃତ ହେଉଥିବା ଏବେ ଏହାର ଚାହିଦାକୁ ଦେଖି କେନ୍ଦୁଝର ଓ ଭୁବନେଶ୍ୱରରେ ମଧ୍ୟ ତାଙ୍କ ଉଦ୍ୟୋଗ ଆରମ୍ଭ ହୋଇସାରିଛି। ମାତ୍ର 5 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିବା ଉଦ୍ୟୋଗ ଏବେ 50 କୋଟିକୁ ପହଞ୍ଚି ସାରିଥିବା ବେଳେ ତାଙ୍କ ଏହି ଉଦ୍ୟୋଗରେ ଏବେ 80ରୁ ଅଧିକ ଶିକ୍ଷିତ ଯୁବକ ଯୁବତୀଙ୍କୁ କର୍ମ ଯୋଗାଣ ଯୋଗାଇ ଦେଇ ଚାକିରି ପଛରେ ଗୋଡ଼ାଉଥିବା ଯୁବପିଢ଼ି ପାଇଁ ପ୍ରେରଣା ସାଜିଛନ୍ତି।
ଶଶୀ ଭୂଷଣ ମହାନ୍ତ।
ସାର୍, ଆପଣ ଏଇଟା କେମିତି କ'ଣ ଆରମ୍ଭ କରିବାକୁ ଚେଷ୍ଟା କଲେ? ଆପଣ ଜଣେ ଚାକିରି ଜୀବନରୁ ଆସିକି ଏଣ୍ଟରପ୍ରେନର ହେଇକି ପିଲାଙ୍କୁ ଯେଉଁ ନିଯୁକ୍ତି ଦେଲେ ଆଉ ଆପଣଙ୍କର ଯେଉଁ ଗୋଟେ ମାନେ ଡ୍ରିମ୍ ଥିଲା ତାକୁ ପୂରଣ କଲେ, ସେଇ ଜିନିଷଟା ଟିକେ କହିବେ।
ସାର୍, ଏ ଅଞ୍ଚଳରେ ଗୁଡ଼ାଏ ଷ୍ଟିଲ୍ ପ୍ଲାଣ୍ଟ ଅଛି ବଡ଼ବିଲ ଅଞ୍ଚଳରେ। ସେଥିରେ ମୁଁ 15-20 ବର୍ଷ ଜବ୍ କରିଛି। ବହୁତ ପ୍ରକାର ମାନେ ଇଣ୍ଡଷ୍ଟ୍ରିରେ ଜବ୍ କରିଛି, ଯେମିତି କ୍ରସରରେ, ସ୍ପଞ୍ଜ ଆଇରନ୍ରେ, ପେଲେଟାଇଜେସନ୍ ପ୍ଲାଣ୍ଟରେ ଜବ୍ କରିଛି। କିନ୍ତୁ ସେ ସମୟରେ ଆମେ ଦେଖିଲୁ ସବୁ ସେ ଯେଉଁ ଇଣ୍ଡଷ୍ଟ୍ରିରେ ଯେତେ ସବୁ ମେସିନ୍ ଆସୁଛି, ଏଗୁଡ଼ା ସବୁ ଆମର ହାଇଦ୍ରାବାଦ ସାଇଡ଼ରୁ କିମ୍ବା ଗୁଜୁରାଟ ସାଇଡ଼ରୁ ଏ ମେସିନ୍ ଗୁଡ଼ା ସବୁ ଆସୁଛି। କିନ୍ତୁ ସେ ମେସିନ୍ ଗୁଡ଼ା ଆମେ ଯେବେ ପ୍ରଥମ ୟୁନିଟ୍ ତ ବାହାରକୁ ଆସିଥିଲା, ତାପରେ ନେକ୍ସଟ ୟୁନିଟ୍ ଗୁଡ଼ା ଯେତେବେଳେ ଲାଗିଲା, କିଛି କିଛି ମେସିନ୍ ଆମେ ଏଇଠି ତିଆରି କରିଥିଲୁ। ଆଉ ସେ ମେସିନ୍ର ପରଫର୍ମାନ୍ସ ଆଉ କ୍ୱାଲିଟି ଆମ ସେ ବାହାରୁ ଯେଉଁ ମେସିନ୍ ଆସିଥିଲା ତାଠୁ ବହୁତ ଭଲ ଥିଲା। ତ ଆମ ସେଇ ସେବେରୁ ମୋର ଗୋଟେ ମନରେ ପ୍ଲାନିଂ ଆସିଥିଲା ଯେ ଆମେ ବି ଏ ମେସିନ୍ ସବୁ ଏଇଠି ତିଆରି କରି ଏଇ ପାଖରେ ଯେଉଁ ଇଣ୍ଡଷ୍ଟ୍ରି ବସିଛି ସେ ମେସିନ୍ରେ ଆମେ ସବୁ ସେ ଇଣ୍ଡଷ୍ଟ୍ରିରେ ଆମେ ବି ସବୁ ମେସିନ୍ ତିଆରି କରି ଦେଇପାରିବା। ଆଉ ଏଇଠି କଲେ ମେସିନ୍ର ପ୍ରାଇସ୍ ବି ବହୁତ ସେଭ୍ ହେଇଯାଉଥିଲା, ବହୁତ ଲୋ କଷ୍ଟ ହେଉଥିଲା, ଭଲ କ୍ୱାଲିଟି ବି ହେଉଥିଲା। ଆଉ ଏଇ ପିଲାକୁ ଆମେ ଏଇ ଏଠିକାର ଅଞ୍ଚଳର ପିଲା ହିଁ ମୁଁ ଦେଖିଛି ବାହାରେ ବି ସବୁ ଜବ୍ କରିଛନ୍ତି, ଏଇଠିକାର ପିଲା ହିଁ ମେସିନ୍ ସେ ଗୁଜୁରାଟରେ, ହାଇଦ୍ରାବାଦରେ କରୁଛନ୍ତି। ତେଣୁ ମୁଁ ଦେଖିଲି ଏଇଠି ଆମର ମେଟେରିଆଲ୍ ବି ଅଛି, ପିଲା ବି ଆମର ଏଇ ପାଖରେ ଏଇଠିକାର ପିଲା ହିଁ ବାହାରେ କାମ କରୁଛନ୍ତି। ତ ଏଇ ଅଞ୍ଚଳରେ ହିଁ ଆମେ ଏସବୁ ଯଦି ମେସିନ୍ କରିବା ଆଉ ଏଇଠିକାର ଯେଉଁ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିକୁ ଆମେ ଏଇଠିକାର ମେସିନ୍ ତିଆରି କରି ଆମେ ଦେଇପାରିବା। ତ ତେବେରୁ ମୁଁ ଗୋଟେ ପ୍ଲାନିଂ ଥିଲା। ଯେତେବେଳେ 11ରେ ଆମେ ଜବ୍ ମୁଁ ଛାଡ଼ିଲି, ଜବ୍ ଛାଡ଼ିଲି ମାନେ ପ୍ରାୟତଃ ଦେଖିଥିବେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ବହୁତ ସମୟରେ ମାନେ ବନ୍ଦ ବି ହେଇଯାଏ, ମାର୍କେଟ ପ୍ରାଇସ୍ ଦେଖିକି ଇଣ୍ଡଷ୍ଟ୍ରି କେତେବେଳେ ଭଲ ବି ଚାଲେ, କେତେବେଳେ ବନ୍ଦ ହେଇଯାଏ। ତ ଏଇଭଳିଆ ଗୋଟେ ସିଚୁଏସନ୍ ହେଲା, ପ୍ଲାଣ୍ଟ ଆମର ବନ୍ଦ ହେଇଗଲା। ସେଠୁ ମୁଁ 5-6 ଜଣ ସାଙ୍ଗ ଆମର ଯେଉଁ କରୁଥିଲେ ମୋ ଜୁନିୟର ପିଲା, ତାଙ୍କୁ ଆଣିକି ମୋ ଗାଁରେ ଏଠି ଆମେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଥିଲୁ ଆଜ୍ଞା।
ତାପରେ ସାର୍, ଯେଉଁ ହାଇଦ୍ରାବାଦ ଗୁଜୁରାଟରେ ତିଆରି ହେଉଥିବା ମେସିନ୍ ଆଉ ଆପଣଙ୍କ ମେସିନ୍ର କ୍ୱାଲିଟି ବିଷୟରେ କ'ଣ କହିବେ?
ଆମ ମେସିନ୍ ମୁଁ କହିବି ବହୁତ ଭଲ କ୍ୱାଲିଟି ଅଛି। କାହିଁକି ସେଠି ଯେଉଁ ମେସିନ୍ ତିଆରି ହେଉଛି ଆମ ପିଲା ହିଁ କରୁଛନ୍ତି। ଇଞ୍ଜିନିୟରିଂ ଆମକୁ ଜଣା ଅଛି, ଯେହେତୁ ଆମେ ଷ୍ଟିଲ୍ ପ୍ଲାଣ୍ଟରେ ପୁରା ଷ୍ଟିଲ୍ ପ୍ଲାଣ୍ଟ ଆମେ ସେଟଅପ୍ କରିଛୁ ଏଠି, ତେଣୁ ଟେକ୍ନୋଲୋଜି ଇଞ୍ଜିନିୟରିଂ ଆମକୁ ବହୁତ ଭଲ ହିଁ ଜଣାଅଛି। ଖାଲି ଆମକୁ ଗୋଟେ ପ୍ରପର୍ ଗାଇଡ଼ ଦରକାର।
ଆଉ ସେଭଳିଆ ଆମକୁ ସ୍କୋପ୍ ଦରକାର ହେଲେ ଆମେ ତାଙ୍କଠୁ ଭଲ ମେସିନ୍ ଆମେ କରିପାରିବୁ। ଆମର ଏଇ ଲୋକାଲ୍ ଷ୍ଟିଲ୍ ପ୍ଲାଣ୍ଟ, ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ବହୁତ ସବୁଠୁ ଭଲ ଷ୍ଟିଲ୍ ବି ମିଳୁଛି, ସେଇ ଷ୍ଟିଲ୍କୁ ନେଇକି ଆମେ ବହୁତ ଭଲ ମେସିନାରୀ ତିଆରି କରିପାରିବୁ।
ପାଖାପାଖି ଲୋକାଲ ପିଲାଙ୍କୁ ଏଠି କେତେ ନିଯୁକ୍ତି ମିଳୁଛି?
ଏବେ ଆମର 80ରୁ 100 ପିଲା ଆମର ଏଠି କରିଛନ୍ତି, ରେଗୁଲାର ଆଉ ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପାଖାପାଖି ସବୁ ମିଶାଇ ଦେଲେ 100ରୁ ଉପରକୁ ପିଲା ଆଜି ଆମ ପାଖରେ କରୁଛନ୍ତି କାମ।
ଆଗକୁ କ'ଣ କାର୍ଯ୍ୟକ୍ରମ?
ଆଗକୁ ଏବେ ତ ଆମେ ଅଲ୍ ଓଭର ଇଣ୍ଡିଆ ଭିତରେ ମେସିନ୍ ଦେଉଛୁ ଆଜ୍ଞା, ଏକ୍ସପୋର୍ଟ ବି ଆମେ କରୁଛୁ। ଆଗକୁ ଆମେ ତାକୁ ମାସ୍ ପ୍ରଡକ୍ସନ୍ ଆଉ ଯେଉଁ ବି ଷ୍ଟିଲ୍ ପ୍ଲାଣ୍ଟ ଏଠି ଲାଗିବାର ବି ଅଛି କିମ୍ବା ଏଠି ଷ୍ଟିଲ୍ ପ୍ଲାଣ୍ଟ ଯେତେ ବି ସବୁ ରହୁଛି, କମ୍ପ୍ଲିଟ୍ ସବୁ ମେସିନାରୀ ଆମେ ଏଠି ତିଆରି କରିବା ପାଇଁ ଚେଷ୍ଟା କରୁଛୁ।
ଆପଣଙ୍କ ପରିଚୟ?
ମୁଁ ଇଳାବନ୍ତ ଗିରି, ଘର ଶଗଡ଼ା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ମୁଁ ଶ୍ରୀ ଇଞ୍ଜିନିୟରିଂରେ 10 ବର୍ଷ ହେଲା କାମ କରି ଆସୁଛି ସାର୍। ଏଠି
ଶ୍ରୀ ଇଞ୍ଜିନିୟରିଂ ବିଷୟରେ କିଛି କୁହନ୍ତୁ।
ଶ୍ରୀ ଇଞ୍ଜିନିୟରିଂ ବିଷୟରେ ସାର୍ ଆଉ କହିବି କ'ଣ, ଆପଣଙ୍କର ଆମେ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଫ୍ଲାଇ ଆସ୍ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ସାର୍। ତାପରେ ଆପଣଙ୍କର ବ୍ୟାଚିଂ ପ୍ଲାଣ୍ଟ, ଅଟୋ ଷ୍ଟାକର ଆଉ DM50 sir. ତାପରେ RMC plant, E forklift, ଗୁଡ଼ାଏ ପ୍ରଡ଼କ୍ଟ ଦେଉଛୁ ସାର୍।
ଆପଣଙ୍କ ପ୍ରଡ଼କ୍ଟ ଓଡ଼ିଶାରେ ବିକ୍ରି ହେଉଛି ନା ଓଡ଼ିଶା ବାହାରକୁ ଯାଉଛି?
ଆମ ପ୍ରଡ଼କ୍ଟ ସାର୍ ଓଡ଼ିଶାରେ ବିକ୍ରି ହେଉଛି, ଓଡ଼ିଶା ବାହାରକୁ ଯାଉଛି, ଏକ୍ସପୋର୍ଟ କରୁଛି, ନେପାଳ ଫେପାଳ ସବୁ ଯାଇଛି ସାର୍।
ନେପାଳ ବି ଯାଇଛି?
ନେପାଳ ଯାଇଛି sir.
Okay, thank you. Ready. ଆପଣଙ୍କ ପରିଚୟ?
ମୋ ନାଁ ଜ୍ୟୋତିକୃଷ୍ଣ ମହାନ୍ତ, ମୋ ଘର ସଂକୀର ଗ୍ରାମରେ, କେନ୍ଦୁଝର ଜିଲ୍ଲାର ଆଜ୍ଞା।
ଆପଣ ଏଇଠି କେତେ ବର୍ଷ ହେଲାଣି କାମ କଲେଣି?
ମୁଁ ଏଠି ୱାନ୍ ଇୟର୍ ହେଲାଣି କାମ କଲିଣି ଆଜ୍ଞା, ଗୋଟେ ବର୍ଷ।
ଆପଣଙ୍କର କେଉଁ କେଉଁ ଜିନିଷର ପ୍ରଡକ୍ସନ୍ ଅଛି?
ଆମର ଆଜ୍ଞା ଏଠି ମେନଲି ମ୍ୟାନୁଫ୍ୟାକ୍ଚରିଂ ହେଉଛି majorly fly ash bricks making machine. All over ଓଡ଼ିଶାରେ ଗୋଟେ ଆମରି ପ୍ଲାଣ୍ଟ, ଯେଉଁଥିରେ ଭଲ ମାନେ ଟପ୍ କ୍ୱାଲିଟି, ଇଣ୍ଟରନ୍ୟାସନାଲ୍ କ୍ୱାଲିଟିର ସାମାନ ଆମେ ବନାଉ, fly ash bricks making machine.
ଏଠୁ ଆପଣଙ୍କର କେଉଁ କେଉଁ କମ୍ପାନୀ ସବୁ ନେଉଛନ୍ତି?
ଆମ ପାଖରୁ ଆଜ୍ଞା ମୁଁ ରହିବା ଭିତରେ MGM Steel, Papuri Steel, Rungta Mines, Tata Steel, Sponge Iron, ଏମିତି ବଡ଼ ବଡ଼ କମ୍ପାନୀ ସହିତ ଆମ ଟାଇଅପ୍ ରହିଛି। ସେମାନେ ଆମ ମେସିନ୍ ବି ପ୍ରୋକ୍ୟୁରମେଣ୍ଟ କରୁଛନ୍ତି।
ତ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଉପରେ, ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟ ଉପରେ ସେମାନେ କେତେ ପରସେଣ୍ଟ ସନ୍ତୁଷ୍ଟ ଥିବେ ବୋଲି ଆପଣ ଭାବୁଛନ୍ତି?
ସାର୍, ଆମର ପ୍ରଡ଼କ୍ଟ ଉପରେ ସେମାନେ 100% ସନ୍ତୁଷ୍ଟ ଅଛନ୍ତି, କାହିଁକିନା ଆମେ ତାଙ୍କର end to end solution provide କରୁଛୁ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ।
Thank you.
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।